ବିଜେପି ଆସିବାରୁ ହେଲା ପରିବର୍ତ୍ତନ। ବିଜେପି କଲା ବଡ଼ ଘୋଷଣା, ଗ୍ୟାସ ସିଲିଣ୍ଡର ହୋଇଯିବ 450 ଟଙ୍କା। ସରକାର କଲେ ବଡ଼ ଘୋଷଣା, ମାତ୍ର 450 ଟଙ୍କାରେ ମିଳିବ ଏଥର ଗ୍ୟାସ ସିଲିଣ୍ଡର। ଲାଭ ପାଇବେ ଲକ୍ଷ ଲକ୍ଷ ଲୋକ। ଆଜିର ଦିନ ମହଙ୍ଗା ଯୁଗ, ସବୁଦିନ ବଢୁଛି କୌଣସି ନା କୌଣସି ଦ୍ରବ୍ୟର ରେଟ୍। ଏସବୁ ଭିତରେ କିନ୍ତୁ ବେଶୀ ବାଧିଥାଏ ରନ୍ଧନ ଗ୍ୟାସ୍, କାରଣ ବିନା ସବସିଡିରେ ଗ୍ୟାସ ଦର 1000 ଟଙ୍କା ହେଲାଣି। କିନ୍ତୁ ଏବେ ସରକାର ଆଣିଛନ୍ତି ବଡ଼ ଘୋଷଣା, ମାତ୍ର 450 ଟଙ୍କାରେ ମିଳୁଛି ଆପଣଙ୍କୁ ଗ୍ୟାସ୍, ଯେଉଁଥିରେ ଲାଭବାନ ହେବେ ଲକ୍ଷ ଲକ୍ଷ ଲୋକ। ଦେଖିବାକୁ ଗଲେ ରାଜସ୍ଥାନର ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପୂରଣ ଦିଗରେ କରିଛନ୍ତି ଏକ ବଡ଼ ଘୋଷଣା। ବାସ୍ତବରେ ନିର୍ବାଚନ ସମୟରେ ଗରିବ ଲୋକକୁ 450 ଟଙ୍କା ମୂଲ୍ୟର ଏଲ୍ପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏବେ ସରକାର ଏଲ୍ପିଜି ସିଲିଣ୍ଡର ଗ୍ୟାରେଣ୍ଟି ଲାଗୁ କରିବାକୁ ନେଇଛନ୍ତି ନିଷ୍ପତ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଧାନସଭାରେ କହିଛନ୍ତି ଏକଥା। ସେ କହିଛନ୍ତି, ଶୀଘ୍ର ଏଲ୍ପିଜି ସିଲିଣ୍ଡର ଗରିବ ପରିବାରକୁ 450 ଟଙ୍କାରେ ପ୍ରଦାନ କରାଯିବ। ଜାନୁଆରୀ 1ରୁ ଏହି ମୂଲ୍ୟ ଲାଗୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରିପୋର୍ଟ ଅନୁସାରେ ବିଧାନସଭାରେ ରାଜସ୍ଥାନ ଆପ୍ରୋପ୍ରିଏସନ ବିଲ୍ ଓ ଫାଇନାନ୍ସିଆଲ ବିଲ୍ 2024-25 ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 450 ଟଙ୍କାରେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ପାଇଥିବା ଲୋକଙ୍କ ପରିସର ବିସ୍ତାର କରାଯାଉଛି। ଏହି ଯୋଜନାରେ ଲାଭ ସେହି ପରିବାରମାନଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନଙ୍କର ରାସନ କାର୍ଡ ଅଛି। ଅନ୍ୟମାନଙ୍କୁ ଏହି ସୁବିଧା ପ୍ରଦାନ କରାଯିବ ନାହିଁ। ସେପଟେ ବାର୍ଷିକ ରାଜ୍ୟ ବଜେଟ୍ କିଛିଦିନ ପୂର୍ବରୁ ରାଜସ୍ଥାନ ବିଧାନସଭାରେ ପାରିତ ହୋଇଛି। ଗତ ବଜେଟ୍ରେ ସରକାର 500 ଇଲେକ୍ଟ୍ରିକ୍ ବସ୍ କିଣିବାକୁ ଘୋଷଣା ଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ ଯେ ଏହା ସହିତ 500ରେ ଅତିରିକ୍ତ ଇଲେକ୍ଟ୍ରିକ୍ ବସ୍ ମଧ୍ୟ କିଣାଯିବ। 1000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ ଅଟଳ ପ୍ରଗତି ପଥ ଆରମ୍ଭ ହେବ। ଖୁବ୍ ଶୀଘ୍ର କାମ କରାଯିବ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ସ୍ଥାୟୀ ଘର ନିର୍ମାଣ ପାଇଁ ବସ୍ତିରେ ରହୁଥିବା ଗରିବ ଲୋକଙ୍କୁ ଆଶ୍ରମ ଯୋଜନା ଅଧୀନରେ ସରକାର 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ। ଏହି ଯୋଜନା ପାଇଁ ସରକାର 50 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜସ୍ଥାନ ସରକାର ଚିକିତ୍ସା କ୍ଷେତ୍ର ଉପରେ ଧ୍ୟାନ ଦେଉଛନ୍ତି। ଏମ୍ସ ଭଳି ରାଜସ୍ଥାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ପ୍ରତିଷ୍ଠା ହେବ। ଏଥିପାଇଁ ସରକାର ବଜେଟ୍ରେ 750 କୋଟି ଟଙ୍କା ଆବଣ୍ଟନ କରାଯାଇଥିବା ପ୍ରକାଶ କରିଛନ୍ତି ରାଜସ୍ଥାନ ସରକାର। ତେବେ ଓଡ଼ିଶାରେ ମଧ୍ୟ 450 ଟଙ୍କାରେ ଗ୍ୟାସ୍ ମିଳିବା ଦରକାର ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, live life Odia.